ଗୋଟେ ସଦାବେଳେ ଖଣ୍ଡଗିରିଟା ଉପରେ ଅତ୍ୟାଚାର କରୁଛ, ଆମ ଲୋକାଲ ଫେଷ୍ଟିଭାଲ।
बेकार है भैया, मैं तो टूट गया।
ସାତଟା ପାର୍ଟି ଆସି ପଡ଼ି ସାରିଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ପୁଣି ସେ ସୁର ରାଉତରାୟଙ୍କ ଭିଡ଼ିଓ। ଏ ଯେଉଁ ଖଣ୍ଡଗିରିର ଯାତ୍ରାକୁ ନେଇ କ'ଣ କହିଛନ୍ତି, ମାନେ ମଜା ଢଙ୍ଗରେ ଯେ ମାନେ ଷ୍ଟେଜରେ ମାନେ ଅଶ୍ଳୀଳ ନାଚ ହଉ, ଲୋକମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସେଇପରି ସେ କହିଛନ୍ତି। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ, ବହୁତ ମଜା ହେଇଛି। ସେ ଯେଉଁ କହିଛନ୍ତି ମାନେ 95% ବାବା ଭଲ, 5% ବାବା ନଟର ପଟର, ମାନେ କେଉଁ ପ୍ରକାର ନଟର ପଟର ସେଟା ସୁର ମାନେ ରାଉତରାୟ କହିଛନ୍ତି କେଉଁ ଆକାର ଇଙ୍ଗିତ କରିକି, ମାନେ ଆପଣ ତ ଜାଣିପାରୁଥିବେ ତାଙ୍କ କଥାରୁ। ଯାହା ବି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ବହୁତ ମଜାଦାର ଭିଡ଼ିଓଟା, ପୁରା ମାନେ ଛୁଙ୍କ ଟାଇପ୍ର ଭିଡ଼ିଓଟା ହେଇଛି। ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଶେଷରେ କଥା ହେବା।
95 ବାବା ଭାଗ ବାବା ଭଲ, 5 ଭାଗ ଟିକେ ନଟର ପଟିଆ ଅଛନ୍ତି।
रुको जरा, सबर करो।
तो लेकिन आपने तो कपड़ा पहना है, काफी लोग कपड़ा नहीं पहनते। अच्छा, नहीं नहीं, उतारिए मत, उतारिए।
ଯଦି ଅଶ୍ଳୀଳତାକୁ ବ୍ୟାନ୍ କରାହେଇଛି,
मगर क्यों?
ଏ ଏକ୍ଜିବିସନ ପଡ଼ିଆରେ କାହିଁ ଅଶ୍ଳୀଳ ଅଙ୍ଗ ଦେଖଉଥିଲ? କାହିଁ ଅଙ୍ଗ ଦେଖଉଥିଲ?
पूछता है भारत।
ବମ୍ବେରୁ ଆଣି ଅଶ୍ଳୀଳ ଷ୍ଟେଜରେ କରିବେ, ଲୋକ ଟିକେ ଏନ୍ଜୟ କରିବେ।
ये बड़ी अच्छी बात कही आप।
କିଏ କ'ଣ ଯାଇ ଗୁଣ୍ଡେଇ ପକଉଛି ନା କିଏ ଧରି ପକଉଛି? କାହିଁ ତମେ ସବୁଠି ଫ୍ରି ଚାରିଆଡ଼େ। ତମେ କହୁଛ ସଦାବେଳେ ଖଣ୍ଡଗିରିଟା ଉପରେ ଅତ୍ୟାଚାର କରୁଛ, ଆମ ଲୋକାଲ ଫେଷ୍ଟିଭାଲ।
बेकार है भैया, मैं तो टूट गया।
ये भगवान, क्या जुल्म है।
ଆମର ଏଠି ବଡ଼ ଫେଷ୍ଟିଭାଲ, ତମେ ଦେଖ କଟକଣା। ସାତଟା ପାର୍ଟି ଆସି ପଡ଼ି ସାରିଲାଣି।
मजा आया।
ତମେ ତ କହୁଛ କଣ ନା ନେକେଡ ଡ୍ୟାନ୍ସ ହେଇପାରିବନି? ହଁ, ଏଗୁଡ଼ା ଅନ୍ୟାୟ ହେଉଛି ଏତେ।
अरे, कहना क्या चाहते हो?
ଏତେ କଟକଣା କରିବା ଖଣ୍ଡଗିରି ଯାତ୍ରା ଉଚିତ ନୁହଁ। ଫ୍ରି, ଲୋକେ ଫ୍ରି ଯାଆନ୍ତୁ। ଆଜି ନୁହଁ, ଆମ ମୁଁ 60 ବର୍ଷ ହେଲା ଦେଖୁଛି। ଆମେ ବଜାର ଫଜାର କରୁ, ସେଠି ପଙ୍ଗତ ଫଙ୍ଗତ କରୁ, ନାଚ ଦେଖୁ, ଘରକୁ ଆସୁ। ଫ୍ରି କରିଦିଅ। ଏ ଓଡ଼ିଶାବାସୀ, ଭୁବନେଶ୍ୱରବାସୀକି ନାଚ ଦେଖିବେ, ଖାଇବେ, ପିଇବେ, କିଣାବିକିଣି କରିବେ। ତମେ ଯେ ଏଠି ପଇସା ଖର୍ଚ୍ଚ କରି କରୁଛ ଏକ୍ଜିବିସନ ଗ୍ରାଉଣ୍ଡରେ, ସେଠି ଆମର ମାଗେଣା, ଫ୍ରି ଫର୍ ଅଲ୍ କରିବା ପାଇଁ ନବୀନ ବାବୁ, ପାଣ୍ଡିଆନ, ସୁରେଶ ମହାପାତ୍ର ନିବେଦନ କରୁଛି। ବାବା ପାଇଁ ଆମେ ପୁରା ଫିଟେଇକି ରଖିଛୁ। ମୁଁ କାଲି ଯାଇଥିଲି, 300 ବାବା ଗୁଡାକ ବେଶୀ ଗୁଡା ଗପୁଛନ୍ତି।
जब 16 साल का था, खलनायक देख ली उस दिन तै गाड़ी में बत्ती।
कुछ भी, कुछ भी।
ଦବା କଥା ଜଗେଇଛୁ, ଗଞ୍ଜେଇ ଗୋଟେ ଲାଇନ ଦେଖେଇ ଦେଇଛୁ, ଏଇଠି ପଶୁଥବ, ବାହାରୁଥବ।
यही नहीं, अभी और सुनिए।
ଖାଦ୍ୟ ଦେଖେଇ ଦେଇଛୁ, ତମେ ଖାଉଥବ, ଯାଉଥବ। ପିଇବା ପାଣି ଦେଖେଇ ଦେଇଛୁ, ଗାଧଉଥବ, ଝାଡ଼ା ଯାଉଥବ, ଆଉଥବ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି।
क्या बात है सर, क्या बात है सर।
400 ବାବାଙ୍କୁ ସେ ତଳେ ଜାଗା ଦେଇଛୁ, ମଠ କରିଛୁ। ସଞ୍ଜ ବୁଡ଼ ଗଲେ ପୁରା ଆଳତି ହଉଥବ, ଭୋଗ ହଉଥବ। 95 ବାବା ଭାଗ ବାବା ଭଲ, 5 ଭାଗ ଟିକେ ନଟର ପଟିଆ ଅଛନ୍ତି। ଆମ ନେତାରେ 20 ଭାଗ ନଟର ପଟର, 80 ଭାଗ ଭଲ ଲୋକ ଅଛନ୍ତି। ସେଠି ତ ହେଲେ 95 ଭାଗ ଭଲ ଲୋକ, ଭଲ ବାଜି ଅଛନ୍ତି। ଆଉ ତମେ 100 ଭାଗ ଭଗବାନ ବି ରୋକିପାରିବେନି। ତେଣୁ ବାବାମାନଙ୍କ ପ୍ରତି ଆଦର ରଖ, ଭକ୍ତି ରଖ, ସମ୍ମାନ ଦିଅ।
ତାଙ୍କୁ ଆର୍ଥିକ ସାହାଯ୍ୟ କର। ସେ ସବୁ ତ୍ୟାଗ କରି ତମ ପାଇଁ ସାଧନା କରୁଛନ୍ତି।
शाबाश बेटा।
ଇଏ ଯେତେ ପ୍ରକାର ଭେହିକିଲ ବାହାରିଲାଣି, ତାଙ୍କ ନାଁରେ ସବୁ ବାବାଙ୍କ ନାଁ କରିଦିଅ। ଆଉ ଯେତେ ସୁନ୍ଦରୀ ରମଣୀ ତାଙ୍କ ନାଁରେ, ଯେତେ ମାତା ତାଙ୍କ ନାଁ କରିଦିଅ।
क्या क्या कहना कहना क्या चाह रहे हैं भाई आप?
ଏ ସୁନ୍ଦର ହିରୋ ଥିଲେ ତାଙ୍କ ନାଁ ବି କରିଦିଅ, ସୁନ୍ଦରିଆ ବାବା ଯୋଉଗୁଡ଼ାକ, ତାହେଲେ ଭଲ ହବ। ଏ ବୁଲେଟ ଫୁଲେଟ ଅପେକ୍ଷା ବେଟର ହବନି?
इतनी खुशी, इतनी खुशी मुझे।
ଖୁବ ଭଲ ହବ। ତଥାପି ବାବାଙ୍କୁ ସମ୍ମାନ ଦିଅ। ଖଣ୍ଡଗିରିରେ ଆମେ ହଁ ଦିନେ କ'ଣ କରିଛି ଜାଣିକି ବିନା ମତରେ ଜେସିବି ନେଇ ଭାଙ୍ଗିବା ଆରମ୍ଭ କଲେ। ମୁଁ ଯାଇ ଠିଆ ହେଇଗଲି, ମୁଁ ହେଇପାରିବନି। କେବଳ ଗୋଟେ ରୋଡ ପାଇଁ ମଝିରେ ଛାଡ଼ି ଦେଇଛୁ, ବାକି ସବୁ ମଠ ଅଛି। ଗୌର ଅଲ୍ ମଠ। ଇଭିନିଂରେ ତମେ ପଳେଇବ, ତେବେ ତ ତମର ଟିକେ ଆଧ୍ୟାତ୍ମିକ ଭକ୍ତି ଅଛି, ଯୁଆଡ଼େ ଦେଖିବ ଆଳତି ଚାଲିଥିବ, ପୂଜା ଚାଲିଥିବ। ଖଣ୍ଡଗିରି ଉଦୟ ଗୋଟେ ହେଉଛି ସାଧନା ପୀଠ, ବାବାଜୀମାନଙ୍କ ପୀଠ, ତାଙ୍କୁ ସମ୍ମାନ ଦରକାର। ସରକାର ତାଙ୍କୁ ଖାଇବା ପିଇବା, ତାଙ୍କୁ ଡ୍ରେସ୍ ଦେବା, କମଳ ଦେବା, ମେଡ଼ିସିନ ଚେକ୍ କରିବା, ଏସବୁ ଯଦି କରନ୍ତେ ରାଜ୍ୟ ସରକାର ଖୁବ୍ ଭଲ ହୁଅନ୍ତା।
नहीं नहीं नहीं, सोचिए मत, सब्सक्राइब कीजिए।
ଭିଡ଼ିଓଟି ଦେଖିଥିବେ, ତାଙ୍କ ପ୍ରତ୍ୟେକ କଥାରେ ଛୁଙ୍କ ଅଛି। ମାନେ ଆକ୍ଚୁଆଲି ତାଙ୍କ ଭିଡ଼ିଓରେ ବହୁତ ଭ୍ୟୁ ଯାଉଛି, ବାସ୍ତବିକ କଥା। ଲୋକ ଲାଇକ୍ ବି କରୁଛନ୍ତି। ମାନେ ତାଙ୍କ କଥା କହିବାର ମାନେ ଯେଉଁ ମାନେ ମଜାଟା ଗୋଟେ ଅଲଗା ପ୍ରକାର ଥାଏ, ଆଉ ସବୁ କଥାରେ ତାଙ୍କର ଛୁଙ୍କ ଥାଏ, ଆଉ ବିନ୍ଦାସ ଲୋକ ସେ, ମାନେ କୌଣସି କଥାରେ ମାନେ କେୟାର ନୁହଁ। ତ ଆପଣ ଜାଣିଥିବେ, ସେ ମଝିରେ ଯେଉଁ ମାନେ ଗୁଳି ଫୁଟାକୁ ନେଇ ତାକୁ ପଚରା ହେଇଥିଲା ଯେ ଆପଣଙ୍କୁ କାଳେ କିଏ ଗୁଳି କରିଦେବ, ସେ ମାନେ କହିଲେ ଗୁଳି କରିବା ପୂର୍ବରୁ ମୁଁ ତାଙ୍କୁ ଛାତି ଦେଖେଇଦେବି। ତ ଯାହା ବି ହଉ, ମାନେ ବହୁତ ତାଙ୍କ କଥାରେ ମଜା ଲାଗେ। ସେ କହିଲେ କି ମାନେ ତାଙ୍କ ମାନେ ସେ କଲେଜ ସମୟରେ ସେ ଦେଖି ଆସିଲେଣି ଖଣ୍ଡଗିରିର ମାନେ ହୋମ ଯଜ୍ଞ ହୁଏ। ଏବେ ଯେଉଁ ଚାଲିଛି ମାନେ ମକର ସଂକ୍ରାନ୍ତିଠୁ ମାନେ ଖଣ୍ଡଗିରିର ଯେଉଁ ଯାତ୍ରା ଆରମ୍ଭ ହୁଏ। ତ ଏଇ ରିସେଣ୍ଟ 2-3 ଦିନ ତଳେ ଯାତ୍ରା ତ ପଡ଼ିଛି, ଯେଉଁ ଯାତ୍ରାକୁ ନେଇ ବିରୋଧ କରାହେଇଥିଲା ଖଣ୍ଡଗିରି, ଯେଉଁ ରାଣୀ ପଣ୍ଡାକୁ ବିରୋଧ କରାହେଉଥିଲା, ଖଣ୍ଡଗିରିକୁ ମନା ରାଣୀ ପଣ୍ଡା। ତ ରାଣୀ ପଣ୍ଡା ବି ନିଜେ ଯାଉଛନ୍ତି ଖଣ୍ଡଗିରି ଯାତ୍ରାକୁ, ଆଉ ସେପଟେ ନିଶା ମହାରଣା ବି ଯାଉଛନ୍ତି, ଆପଣ ତ ଜାଣିଥିବେ। ଆଉ ସେପଟେ ଆମର ରାଣୀ ପ୍ରିୟଦର୍ଶିନୀ ସାହୁ, ସମସ୍ତେ ଯାଉଛନ୍ତି। ବଟ୍ ମାନେ କିଛି କଟକଣା ନାହିଁ, କିନ୍ତୁ ଶାଳୀନତା ଭିତରେ ଡ୍ୟାନ୍ସ କରିପାରିବେ। ସେମିତି ନାହିଁ ଯେ ଖୋଲମ ଖୋଲା କାନ କାମୁଡ଼ିଦେବା, କାହା କାମୁଡ଼ିଦେବା, କିଏ ମାନେ ଡ୍ରେସ୍ ଖୋଲିଦେବା, ଯେଉଁଭଳିଆ ଭଦ୍ରକର ଡ୍ରେସ୍ ଖୋଲିଦେଲେ ଚପଲ ମାଡ଼ ଖାଇଲେ, ସେଭଳିଆ ହେବନି। ସବୁ ମାନେ ଲିମିଟ୍ ଭିତରେ ହେବ। ଆପଣ ବି ଖଣ୍ଡଗିରି ଯାଆନ୍ତୁ, ମଜା ବି ନିଅନ୍ତୁ ଯାତ୍ରାରେ। ଧୁମ୍ ମଜା ଚାଲିଛି, ପ୍ରାୟ 6-7ଟା ପାର୍ଟି ପଡ଼ିଛି, ବର୍ତ୍ତମାନ 2ରୁ 3ଟି ପାର୍ଟି ପଡ଼ିଛି। ଆପଣ ସମସ୍ତେ ଖଣ୍ଡଗିରି ଯାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ବହୁତ 2-3 ବର୍ଷ ହେବ ଯାତ୍ରା ବି ବନ୍ଦ ଥିଲା ଖଣ୍ଡଗିରି ଯାତ୍ରା, ତ ଏଇ ବର୍ଷ ଆରମ୍ଭ ହେଇଛି ପୁଣି। ଆପଣ ଯାଆନ୍ତୁ, ମଜା ବି ନିଅନ୍ତୁ। ରହିଲି, ନମସ୍କାର।
आइए देखते हैं, बैठ मजा आएगा।